ରାତିରେ ପପୁ ପମ ପମ ନାକ ଖେଞ୍ଚି ଖେଞ୍ଚି ନିଛାଟିଆ ରାସ୍ତାରେ କାର ଚଲାଉଥିଲେ। ସେ ଦେଖିଲେ ଗୋଟେ ସ୍ତ୍ରୀ ଲୋକ ଧଳା ଶାଢୀ ପିନ୍ଧି, ଚୁଟି ମେଲା କରି ତାଙ୍କ କାର ଆଡକୁ ଜୋରେ ଦୌଡ଼ି ଦୌଡ଼ି ଆସୁଛି। ସେ ବ୍ରେକ୍ ମାରିକି ଅଟକି ଗଲେ। ତାଙ୍କ ମୁଣ୍ଡ ଷ୍ଟିଅରିଂରେ ଢାଇକିନା ପିଟି ହେଇ ବ୍ଲଡ ବାହାରିଲା। ସେ ଦେଖିଲେ ତାଙ୍କ କାର ସାମ୍ନାରେ ସେ ସ୍ତ୍ରୀ ଲୋକଟା ତାଙ୍କ ସାମ୍ନା କାଚକୁ ଢାଇ ଢାଇ ବାଡଉଛି ହାତରେ। ପମ ପମ ଶୋଧି ଶୋଧି କାର ବାହାରକୁ ବାହାରିଲେ। ପମ ପମ ସେ ଏକୁଟିଆ ସ୍ତ୍ରୀ ଲୋକକୁ ଗୁଣ୍ଡାମାନେ ଗୋଡଉଛନ୍ତି କି ନାହିଁ ପଚାରିଲେ। ସେ ଭାବିଲେ ସେ ଅସୁବିଧାରେ ଥିବ ବୋଧେ। କିନ୍ତୁ ସେ ସ୍ତ୍ରୀ ଲୋକ ତାକୁ ଅନେଇ ହି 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 ହେଇ ହସିଲା, ତା ଚୁଟିକି ଝାଡି ଝାଡି। ତା ପାଟିରୁ ଥପ ଥପ ହେଇ ରକ୍ତ ବାହାରୁଛି, ତା ଆଖିରୁ କଳା କଳା ଲିକ୍ୱିଡ ବାହାରୁଥିଲା, ତା ମୁହଁର ଚମ ଗୋଟେ ଛେଲି ହେଇ ପିଚ ପିଚ ହେଇ ରକ୍ତ ବାହାରି ଥପ ଥପ ହେଇ ତଳେ ପଡୁଥିଲା। ସେ ଆଁ କରି ପପୁଙ୍କ ବେକ ପାଖକୁ ତା ମୁହଁ ଆଣୁଥିଲା ରକ୍ତ ପିଇବା ପାଇଁ। ଏହା ଦେଖି ପପୁ ପମ ପମ ତାକୁ ଢାଇକିନା ଧକ୍କା ମାରିଲେ ଆଉ ତାକୁ ଢାଇକିନା ଚାପୁଡ଼ା ମାରିଲେ। ସେ ଘୁଡି ଘୁରିକି ତଳେ ପଡିଲା। ତୁ ଲୋକ ଯିବା ଆସିବା କରିବା ରାସ୍ତାରେ ଖେଳ ପଡିଆରେ ଦୌଡ଼ିଲା ଭଳିଆ ପେଙ୍ଗେଇ ପେଙ୍ଗେଇ ଦୌଡୁଛୁ, ଗାଡି ଧକ୍କାରେ ତୁ ମରି ଯାଇଥାନ୍ତୁ, ଏଇଖିନା ମୋ ଉପରେ ଦଫା ଲାଗି ଯାଇଥାନ୍ତା। ଏହା କହି ସେ କାର ଭିତରେ ବସି ଚଲେଇକି ପଳେଇ ଆଇଲେ। ସକାଳୁ ଏକଥା ତା ସାନ ଭାଇକୁ କହିଲେ। ତାଙ୍କ ସାନ ଭାଇ କହିଲା, ତୁ ସେ ନିଛାଟିଆ ରାସ୍ତାରେ ଆଇଲୁ, ତୋତେ ସେ ଭୂତୁଣୀ ଛାଡ଼ିଦେଲା? ସେ କହିଲା, ସେ କିଏ? ସେ କହିଲା, ବଞ୍ଚିଥିବା ଅବସ୍ଥାରେ ସୁନସାନ ରାସ୍ତାରେ ମା ପୁଅ ଗୋଡାଗୋଡି ଖେଳୁଥିଲେ, ହଠାତ୍ ଗୋଟେ ମଦୁଆ ଟ୍ରକ୍ ବାଲା ତାଙ୍କୁ ଢାଇକିନା ପିଟି ଦେଇଥିଲା, ସେ ଆକ୍ସିଡେଣ୍ଟରେ ମରି ଯାଇଥିଲେ। ଆଉ ଯୋଉ ବି ଲୋକ ଏକୁଟିଆ ରାତିରେ ନିଛାଟିଆ ରାସ୍ତାରେ ଆସେ, ତାକୁ ସେମାନେ ଗାଡିରୁ ବାହାର କରି ତାଙ୍କ ରକ୍ତ ପିଇ ଯାଆନ୍ତି। ତୁ ଭାଇ ଡରିଲୁନି ବୋଲି ବଞ୍ଚିଗଲୁ, ନହେଲେ ଯଦି ଡରିଥାନ୍ତୁ ସେ ତତେ ଧରିକି ତୋ ରକ୍ତ ପିଇ ଯାଇଥାନ୍ତା। ପପୁ ପମ ପମ ଏହା ଶୁଣି ଧଡ଼ାମ କିନା ତଳେ ପଡି ବେହୋସ ହେଇଗଲେ।